ଆଜିକାଲି ଯେଉଁ ସମସ୍ୟା ହେଲାଣି, ଆପଣମାନେ ବହୁତ ଟେନସନ୍ରେ ରହୁଛନ୍ତି, ବହୁତ ଚିନ୍ତାରେ ରହୁଛନ୍ତି। ତ ବହୁତ ମାତ୍ରାରେ ପ୍ରୋବ୍ଲେମ୍ ହେଉଛି ଚୁଟିର ପ୍ରୋବ୍ଲେମ୍। ତ ଚୁଟି ସମସ୍ୟା ଆପଣମାନେ କେମିତି ଦୂର କରିବେ? ଚୁଟି ଝଡ଼ି ଯାଉଛି, ଚୁଟି ପାଚି ଯାଉଛି, କମ୍ ବୟସର ଛୁଆମାନଙ୍କର ବି ଚୁଟି ପାଚି ଯାଉଛି, ଚୁଟି ବି ଝଡ଼ି ଯାଉଛି। ତ ତା ପାଇଁ ଆପଣମାନଙ୍କର ପ୍ରୋବ୍ଲେମ୍ ଯେଉଁ ହେଉଛି, ବହୁତ ମାନେ ଟେନସନ୍ରେ ରହୁଛନ୍ତି, କେମିତି ଆପଣମାନଙ୍କର ସଲ୍ୟୁସନ୍ ବାହାର କରିବ। ତ ନିଶ୍ଚିତ ଭାବରେ ଏଇ ଭିଡ଼ିଓ ଦେଖିଲା ପରେ ଆପଣମାନଙ୍କର ସଲ୍ୟୁସନ୍ ବାହାରିଯିବ। ତ ଏଇ ପ୍ରୋସେସ୍ର କରିବେ ତ ବହୁତ ସୁନ୍ଦର ରେମେଡ଼ି ନେଇକରି ଆସିଛି। ତ ନମସ୍କାର ଦର୍ଶକ ବନ୍ଧୁ, ରଞ୍ଜିତା ସାହୁ ୟୁଟ୍ୟୁବ୍ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ କରୁଛି। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ। ତ ଆଜି ଯେଉଁ ରେମେଡ଼ି ନେଇକରି ଆସିଛି, ତ ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଭଲସେ ବୁଝିବେ, ମେଜରମେଣ୍ଟ ହିସାବରେ ଆପ୍ଲାଏ କରିବେ। ତ ପ୍ରଥମେ ତ ସାଙ୍ଗମାନେ ଏଠି ଦେଖୁଥିବେ, ମୁଁ ଏଠି ଲୁହା କରେଇ ନେଇଯାଇଛି, ସେଥିରେ ବି ପକାଇ ଦେଇଛି, ଗ୍ୟାସ୍ରେ ବି ବସେଇ ଦେଇଛି। ଲୁହା କରେଇରେ ଆମେ ଯେକୌଣସି ତିଆରି ହେୟାର୍ ପାଇଁ ଯେଉଁ ତିଆରି କରୁଛେ, ବହୁତ ବେନିଫିଟ୍ ଦେବ। ତ ଖାସ୍ କରିକି ଆପଣମାନଙ୍କର ଯେଉଁ କଳା ଜିନିଷ ତିଆରି କରାହେଉଛି, ତ ଆପଣମାନଙ୍କର ଲୁହା କରେଇ ବା ଲୁହା ତାୱା ଯଦି ଅଛି, ଆପଣମାନେ ସେଇଥିରେ ହିଁ ୟୁଜ୍ କରନ୍ତୁ, ବହୁତ ବେନିଫିଟ୍ ଦେବ। କାହିଁକିନା ଲୁହା କରେଇର ଆଇରନ୍ ଯୁକ୍ତ ବହୁତ ମାତ୍ରାରେ ରହିଛି। ତ ଏଠି ମୁଁ ଗ୍ୟାସ୍ ଉପରେ ବସେଇ ଦେଇଛି, ସିମ୍ ଆଞ୍ଚରେ ବସେଇଛି। ସେଥିରେ ମୁଁ ଏଡ଼୍ କରିଛି କିଛି ସୋରିଷ ତେଲ। ସୋରିଷ ତେଲ ଆପଣମାନେ ଜାଣିଥିବେ, ମା ବୁଢ଼ୀ ମାନେ ପୁରୁଣା ପୁରୁଣା ଯୁଗରୁ ସୋରିଷ ତେଲ ହିଁ ୟୁଜ୍ କରୁଥିଲେ ହେୟାରରେ, ତାଙ୍କର ଚୁଟି ଝଡ଼ୁନଥିଲା କି ପାଚୁନଥିଲା। ଏବେ ତ କେମିକାଲ ପ୍ରଡ଼କ୍ଟ ସବୁ ବାହାରିଲାଣି, ତ କେତେ ନୂଆ ନୂଆ କମ୍ପାନୀ ସବୁ ବାହାରିଲାଣି ବୋଲି ଆମ ଚୁଟି ସବୁ ଲଗେଇକି ଆମେ ସେଥିରେ ସାମ୍ପୁ ହେଉ ବା ଅଏଲ୍ ହେଉ, ଯେକୌଣସି ଜିନିଷ ଲଗେଇକି ଆମେ ଚୁଟିକୁ ଖରାପ କରିଦେଉଛେ। ଚୁଟିକୁ ଖରାପ କରିବା ପାଇଁ ଆଉ ଆମେ ଦେବା ନାହିଁ। ତ ଏବେ ହୋମ୍ ରେମେଡ଼ି ଟ୍ରାଏ କରନ୍ତୁ। ତ ଦେଖନ୍ତୁ, ମୁଁ ଏଠି ସୋରିଷ ତେଲ 4ରୁ 5 ଚାମଚ ପକାଇ ଦେଇଛି। ଆପଣମାନଙ୍କର ଚୁଟିର ହେୟାର ଲଙ୍ଗ ଲେନ୍ଥ ଦେଖିକି ଆପଣମାନେ ବନେଇବେ। ତ ମୁଁ ଏଠି ପକାଇ ଦେଇଛି, 4ରୁ 5 ଚାମଚ ସୋରିଷ ତେଲ ପକାଇ ଦେଇଛି। ସେଥିରେ ଏଡ଼୍ କରିଛି କିଛି ହଳଦୀ ଗୁଣ୍ଡ। ମାର୍କେଟ ବାଲା ହଳଦୀ ଗୁଣ୍ଡ ନେଇଯିବେ, ଯଦି ଆପଣମାନଙ୍କ ଘରୋଇ ହଳଦୀ ଗୁଣ୍ଡ କିଛି ତିଆରି କରି ରଖିଛନ୍ତି, ସେଥିରେ ବି ହେଲେ ଚଳିବ। ତ ମୁଁ ଏଠି ହଳଦୀ ଗୁଣ୍ଡର ଅଛି ଆମର ବହୁତ ସୁନ୍ଦର ପ୍ରପର୍ଟି, କାହିଁକିନା ସିଏ ଆମ ଚୁଟିର ଇନଫେକ୍ସନ୍କୁ ରୋକିବ, ଚୁଟି ଝଡ଼ିବାକୁ ବନ୍ଦ କରିବ, ଚୁଟି କଳା କରିବାକୁ ଦେବ। ତ ଆପଣମାନଙ୍କୁ ନିଶ୍ଚିତ ଭାବରେ କହିବି ଯେ ହଳଦୀ ସେଥିରେ ଏଡ଼୍ କରନ୍ତୁ। ମୁଁ ଏଠି ଗୋଟେ ଚାମଚ ହଳଦୀ ଏଡ଼୍ କରିଦେଇଛି। ସିଏ ଟିକେ ଭାଜି ହେଇ ଆସିଲା ପରେ, ଟିକେ ପୋଡ଼ିଲା ପୋଡ଼ିଲା ହେଇ ଆସିଲା ପରେ, କଲର୍ ଚେଞ୍ଜ ହେଇ ଆସିଲା ପରେ ଆପଣମାନେ ସେଥିରେ ଏଡ଼୍ କରିବେ କଫି ପାଉଡ଼ର। କଫି ପାଉଡ଼ର 2 ଟଙ୍କା ବାଲା ଆପଣମାନଙ୍କୁ ମାର୍କେଟରେ ସହଜରେ ମିଳିଯିବ। ଯଦି ଆପଣମାନଙ୍କର ବଡ଼ ପ୍ୟାକେଟ୍ ଅଛି, ସେଥିରେ ଗୋଟେ ଚାମଚ ପାଖାପାଖି ନେଇଯିବେ। ମୋର ଏଠି 2 ଟଙ୍କା ବାଲା ପ୍ୟାକେଟ୍ ଗୋଟେ ହେଇଯାଇଛି, ତ ସେଥିରେ ମୁଁ ଏଡ଼୍ କରିଦେଇଛି କଫି ପାଉଡ଼ର। କଫି ପାଉଡ଼ର ଆମ ଚୁଟି ଯେଉଁ ପାଚି ଯାଇଥିବ, ତାକୁ କଳା କରିବାରେ ସାହାଯ୍ୟ କରିବ। ତ ସେଥିରେ ମିକ୍ସ କରିଦେଇକି ଭଲ ଭାବରେ ଛାଡ଼ିଦେବା, 5 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। 5 ମିନିଟ୍ ହେଇଗଲା ପରେ ତ ଆମର କଲର୍ଟି ବହୁତ ସୁନ୍ଦର ଭାବରେ ଚେଞ୍ଜ ହେଇଯିବ। ପୁରା ମାର୍କେଟ ବାଲା ଦିଆ ଯେମିତି ଆପଣମାନେ କଲର୍ କରନ୍ତି, ସେମିତି ଟାଇପ୍ର ହେଇଯିବ। ତ ନିଶ୍ଚିତ ଭାବରେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଭଲସେ ବୁଝିବେ, ତାପରେ ଆପ୍ଲାଏ କରିବେ। ମାର୍କେଟ ବାଲା ଆପଣମାନଙ୍କୁ ଆଉ କଲର୍ କିଣିବା ପାଇଁ ପଡ଼ିବନି। ତ ନିଶ୍ଚିତ ଭାବରେ ଘରୋଇ ତିଆରି କରନ୍ତୁ। ଆଉ ଘରୋଇ ହୋମମେଡ଼୍ ଜିନିଷ ସବୁଠୁ ବେଟର୍, ନ୍ୟାଚୁରାଲ୍ ଜିନିଷ, ହର୍ବାଲ୍ ଜିନିଷ ସବୁଠାରୁ ବେନିଫିଟ୍ ଦିଏ। ଟିକେ ଲେଟ୍ କାମ ଦେବ, କିନ୍ତୁ ବହୁତ ସୁନ୍ଦର କାମ ଦେବ। ଇଏ ଯେଉଁ ରେମେଡ଼ି ମୁଁ ନେଇକରି ଆସିଛି ଆପଣମାନଙ୍କ ପାଇଁ, ଇଏ ଆମ ଚୁଟିକୁ ପୁରା ମୂଳରୁ କଳା କରିବ। ଯଦି ଆପଣମାନଙ୍କର ଛୋଟ ଛୁଆ ବା ଅଛନ୍ତି, ତ ସବୁବେଳେ ଆକୁ ସପ୍ତାହରେ ଦୁଇଥର ଲଗେଇଲେ ଆମ ମାନେ ଜୀବନ ସାରା ଆପଣମାନଙ୍କର ଚୁଟିକୁ ଆଉ ପାଚିବା ପାଇଁ ଦେବ ନାହିଁ। ଯେଉଁମାନଙ୍କର ପାଚି ଯାଇଛି, ତ ସେମାନଙ୍କର ବି ଟିକେ ବହୁତ ବେନିଫିଟ୍ ଦେବ। ଯେଉଁମାନଙ୍କର ପାଚି ନାହିଁ, ପାଚିବାକୁ ଯାଉଛି, ତ ଏଇ ରେମେଡ଼ିକୁ ଆପଣମାନେ ଟ୍ରାଏ କରନ୍ତୁ। ତ ତାପରେ ଏଠି କିଛି ସମୟ 5 ମିନିଟ୍ ହେଇଗଲା ପରେ ମୁଁ ଗ୍ୟାସ୍କୁ ଅଫ୍ କରିଦେଇଥିଲି। ରେମେଡ଼ି ଥଣ୍ଡା ହେଇଗଲା ପରେ ମୁଁ ଏଠି ଗୋଟେ ଟ୍ରାନ୍ସଫର୍ କରିଦେଇଛି ଗୋଟେ ଜାଗାକୁ। ତ ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର କଲର୍ଟି ଚେଞ୍ଜ ହେଇଯାଇଛି, ପୁରା ମାର୍କେଟ ଭଳିଆ କଲର୍ ଦେଖାଯାଉଛି। ତ ଆପଣମାନଙ୍କୁ ମାର୍କେଟ ଜିନିଷ କିଣିବା ପାଇଁ ପଡ଼ିବନି, ପଇସା ଖର୍ଚ୍ଚ କରିବା ପାଇଁ ପଡ଼ିବନି। ହୋମ୍ ରେମେଡ଼ି, ଘରୋଇ ଜିନିଷ ସବୁ ବାହାରି ପଡ଼ିବ। ତ ସେଇ ପ୍ରୋସେସ୍ର କରନ୍ତୁ। ତ ଦେଖନ୍ତୁ, ଏଠି କଲର୍ଟି କେତେ ସୁନ୍ଦର ପୁରା କଳା କଳା ହେଇଯାଇଛି। ତ କିଛି ସମୟ ଲୁହା କଡ଼େଇରେ ଛାଡ଼ିଦେଲା ପରେ ସିଏ କଳା ଆପେ ଆପେ ହେଇଯିବ। ଥଣ୍ଡା ହେଲା ପରେ ଆପଣମାନଙ୍କର କଲର୍ଟି ଚେଞ୍ଜ ହେଇଯିବ। ତ ଆରାମସେ ଆପଣମାନଙ୍କୁ ଦେଖୁଥିବେ, ମୁଁ ଏଠି ସ୍କିନ୍ରେ ଲଗେଇକି ଦେଖୁଛି, ତ କେତେ କଳା ଦେଖାହେଉଛି। ତ ଆପଣମାନେ ଏଇ ପ୍ରୋସେସ୍ର କରନ୍ତୁ। ତାପରେ ଆପଣମାନେ ଚୁଟିର ଲଗେଇବେ। ଚୁଟିର ଲଗେଇ ସାରିଲା ପରେ ଅଧଘଣ୍ଟେ କି ଘଣ୍ଟେ ପର୍ଯ୍ୟନ୍ତ ରଖିଦେବେ। ରଖିଦେଇ ସାରିଲା ପରେ ଆପଣମାନେ ହେୟାର ୱାଶ୍, ଆପଣମାନଙ୍କର ଯେକୌଣସି ସାମ୍ପୁ ଲଗାଉଛନ୍ତି, ଲଗେଇକି ଆପଣମାନେ ଚୁଟିକୁ ଧୋଇ ପାରିବେ।
ତ ଯେକୌଣସି ସାମ୍ପୁ ଆପଣମାନେ ଲଗାଉଛନ୍ତି, ଟିକେ ନ୍ୟାଚୁରାଲ୍ କିମ୍ବା ହର୍ବାଲ୍ ଜିନିଷ, ଆୟୁର୍ବେଦିକ ଜିନିଷ ଲଗାନ୍ତୁ ବା ହୋମମେଡ଼୍ ତିଆରି କରିକି ଲଗାନ୍ତୁ, ଆପଣମାନଙ୍କ ଚୁଟିର ପ୍ରୋବ୍ଲେମ୍ ସବୁ ଦୂର ହେଇଯିବ। ତ ଏଠି ଚୁଟିର ଆପ୍ଲାଏ କରିସାରିଲା ପରେ ଦେଖୁଥିବେ, ମୋର ଏଠି ଫିନିଶ୍ ହେଇଯାଇଛି ସବୁ, ମୁଁ ଚୁଟିର ଲଗେଇ ଦେଇ ସାରିଛି। ତାପରେ ଏଠି ହେୟାର ୱାଶ୍ କରିଦେବା ଯେକୌଣସି ସାମ୍ପୁର। ତ ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା, ନିଶ୍ଚିତ ଭାବରେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବେ। ଆଉ ଯେଉଁମାନେ କରିଦେଇଛନ୍ତି, ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବି। ଆଉ ଯେଉଁମାନେ କରିନାହାନ୍ତି, ତ ଆଜି ଯାଇକରି ସବସ୍କ୍ରାଇବ୍ କରିଦିଅନ୍ତୁ, ଯେ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ନୋଟିଫିକେସନ୍ ଆପଣମାନଙ୍କୁ ପହଞ୍ଚିଯିବ। ତ ନିଶ୍ଚିତ ଭାବରେ ଏଇ ପ୍ରୋସେସଟିକୁ ଟ୍ରାଏ କରନ୍ତୁ, ଆରାମସେ ଆପଣମାନଙ୍କ ଚୁଟିର ପ୍ରୋବ୍ଲେମ୍ ଦୂର ହେଇଯିବ ଆଉ ପଇସା ଖର୍ଚ୍ଚ କରିବା ପାଇଁ ପଡ଼ିବନି। ଆଜି ପାଇଁ ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହୁଛି, ଧନ୍ୟବାଦ।